ନରିଙ୍କ ଲୁହ ମିଛ ନା ଓନର ନାଣ୍ଡୁ ବାବୁଙ୍କ ସିସିଟିଭି? ଅଭିନେତାଙ୍କୁ ଚଣ୍ଡିଖୋଲ ଡାକିଲେ, ଅଦା ଭଳି ଛେଚିଲେ।
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡୁ ଅନନ୍ତ ନାରାୟଣ ଧଳ। ଛାତିକି ମାରିକି ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି।
36ଟା କ୍ୟାମେରା ଲାଗିଛି, କ'ଣ ମାଡ଼ ହେଲା କେହି ଜାଣିଲେନି, ସେଇ ଜାଣିଲା।
କାଚ ଘରେ କୁଆ ଛୁଆ ମାଡ଼ ଖାଇ ମଞ୍ଚରେ ଭୋ ଭୋ କାନ୍ଦିଲେ। ପଇସା ବଢ଼ାଇ ଜାଲିଆତି କରୁଥିଲେ ନରି ନା ଡିଲ୍ ହେଲା ଡିଲେ? ଆଉ ନରିଙ୍କ ତାଲିକା, ପଇସା ବଢ଼ାଇ ଚାକିରିରେ ଜଏନ ନ କରିବା।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ନରି ପଣ୍ଡା ଓରଫ ଡାଙ୍ଗ। ଏ ବର୍ଷ 25-26 ସମ୍ରାଟ ତୁଳସୀ ନାଟ୍ୟ ଦେଖିବାକୁ ପାଇବ ମୋତେ।
ଏମିତି ସମ୍ରାଟ ତୁଳସୀ ମାଲିକଙ୍କ ଅସଲ ସାମ୍ରାଜ୍ୟ ନା ନରିଙ୍କ ନାଟକ? ନାଣ୍ଡୁ ନରି ନାଟକ ମଞ୍ଚରେ କମ୍, ବାହାରେ ଚାଲିଛି ଅଧିକ ଯାତ୍ରା। ମୋବାଇଲ ଟିଭିରେ ନାଟକ ଦେଖୁଛନ୍ତି ଦର୍ଶକ। ବହିରେ ଭିଲେନ୍ ନିଜେ ସାଜିଗଲେ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଆଉ କମେଡିଆନ ନରି ପଣ୍ଡା ଓରଫ ଡାଙ୍ଗ ସାଜିଲେ ବହିର ମେନ୍ କ୍ୟାରେକ୍ଟର। ହସାଉଥିବା ଅଭିନେତା କାନ୍ଦି କାନ୍ଦି ଆସିଲେ। କାଚ କମରା ଭିତରେ ପ୍ରଯୋଜକଙ୍କ ରିହର୍ସାଲରେ ଲୁହ ଝରାଇଲେ। ମାଲିକ ନୁହେଁ, ସେ ଅସଲ ଗୁଣ୍ଡା ବୋଲି ଅଭିଯୋଗ କଲେ। ଏ ହେଉଛନ୍ତି ସେହି ନାଣ୍ଡୁ ବାବୁ, ଯିଏ ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଯିବା ବାଟରେ ଖୋଲିଛନ୍ତି ଢାବା। ଆଉ ସେଇ ଢାବାରେ କାଚ ଘରେ ବସି କାରସାଦି କରନ୍ତି। ଅଗ୍ରିମ ଫେରାଇବା ପାଇଁ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଡାକନ୍ତି। ଟଙ୍କା ଫେରାଇବାକୁ ଯାଇଥିବା ବେଳେ ମାଲିକ ନାଣ୍ଡୁ ଉଲଗ୍ନ କରି କୁଆଛୁଆ ମାଡ଼ ମାରନ୍ତି। ସ୍ୱପ୍ନ ମହଲ ଛାଡ଼ି ତୁଳସୀ ଯିବା ପାଇଁ ସରିଥିଲା ଡିଲ୍, ଆଡଭାନ୍ସ ନେଇଥିଲେ ନରି। ଆଉ ଟଙ୍କା ଫେରାଇବାକୁ ଯାଇଥିବା ବେଳେ ତୁଳସୀ ମାଲିକ ଉଲଗ୍ନ କରି କୁଆଛୁଆ ମାଡ଼ ମାରିଥିବା ଡାଙ୍ଗ ଅଭିଯୋଗ କରନ୍ତି।
ଛାତିକି ମାରିକି ଆଉ ଭେଣ୍ଡରକୁ ଡକେଇ ମୋ କତିରୁ ସାଇନ୍, ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି। ଏମାଉଣ୍ଟ ପଡ଼ିନି। ମୋତେ ଧମକ ଦେଇଛନ୍ତି, ଯଦି କେଉଁଠି ଡିକ୍ଲାର କରିବୁ, କ'ଣ କରିବୁ, ଏଇଟା ଡବଲ ହେଇଯିବ। ଯେ ଆମେ ଦରମା ପକାଉନୁ କି କେତେ ପଇସା ନେଇଛି ପକାଉନୁ, ଆମେ ଯେତିକି ଚାହିଁମୁ ସେତିକି ପକାଇଦେବୁ। କେବଳ ପଇସାଟା ମୁଁ ଲେଖିନି, ସେଟା ସେ କହିଲେ ଆମେ ଲେଖିବୁ।
ତୁଳସୀ ଯିବାକୁ ମାଲିକ ନାଣ୍ଡୁବାବୁଙ୍କ ସହ 16 ଲକ୍ଷ ଡିଲ୍ କରିଥିଲେ ନରି। ଦୁଇଥରରେ 10 ଲକ୍ଷ ଟଙ୍କା ନେଇଥିଲେ ଆଡଭାନ୍ସ। 50% ନେବା କଥା, କିନ୍ତୁ ପାଟିକୁ ନ ଆସି 70 ଭାଗ ଅଗ୍ରିମ ନେଇସାରିଥିଲେ। ଆଉ କିଛି ପୁଣି ଅଗ୍ରିମ ମାଗୁଥିଲେ। ଆଗରୁ ଏମିତି ଥରେ ପଇସା ବଢ଼ାଇ ଯାତ୍ରାକୁ ନ ଆସିଥିବା ତୁଳସୀ ମାଲିକଙ୍କ ଦାବି। କିନ୍ତୁ ଏଥର ନରି ଟଙ୍କା ଫେରାଇବାକୁ ଆସିଥିଲେ। ସବୁ କଥା ବୁଝାଇବା ପରେ ବାଟ ଖର୍ଚ୍ଚ 1000 ଟଙ୍କା ନେଇ ଫେରିଥିଲେ ବୋଲି ନିଜେ କହିଛନ୍ତି ଅନନ୍ତ ନାରାୟଣ ଧଳ। ମାଡ଼ କଥା ମିଛ, 27 କ୍ୟାମେରା, 300 ଲୋକ ଥିଲେ ବୋଲି କହିଛନ୍ତି ନାଣ୍ଡୁ। ସମାନ କଥା ଦୋହରାଇଛନ୍ତି ତୁଳସୀର ମ୍ୟାନେଜର ମନୁବାବୁ।
ଏ ବର୍ଷର 25-26ର ସବୁଠୁ ଚଏସ୍ କଳାକାର ତାଙ୍କର ମାଲିକଙ୍କର ନରୀନା ଥିଲେ। ତେଣୁ ନରୀନାକୁ ସେ ଅଗ୍ରିମ ଦେଇଛନ୍ତି, ନରୀନାକୁ ଦରମା କରିଛନ୍ତି, ନରୀନାକୁ ଶ୍ରଦ୍ଧା କରିଛନ୍ତି, ନରୀନାକୁ 2025-26 ଚାକିରି ଦେଇଛନ୍ତି। ତେଣୁ ନରୀନାଙ୍କୁ ଆଣିକି ତାଙ୍କର କିଛି କ'ଣ କାମ ନାହିଁ, ନରୀନାକୁ ଆଣିକି ବିବାଦ କରେଇକି ମାରିବା ଧରିବା ଏସବୁ କଥା ଏରା ସବୁ ମୂଲ୍ୟହୀନ, ଭିତ୍ତିହୀନ। ଶେଷ ସମୟରେ ନରୀନା ଖୁସି ହେଇକି ନିଜେ ସେଠି ବି ଫୁଟେଜ୍ ଚେକ୍ କରିପାରିବେ, ଯେଉଁ ଜାଗାରେ ବସୁଥିଲୁ ସିସିଟିଭି ଫୁଟେଜ୍। ନରୀନା ଖୁସି ହେଇକି ଯାଇଛନ୍ତି ଯେ ଠିକ୍ ଅଛି, ମୁଁ ତୁଳସୀରେ ଏଇ ବର୍ଷ ରହିବି।
ଆଉ ଏଠି ସବୁବେଳେ 200ରୁ 300 ଲୋକ ଅଛନ୍ତି ସବୁବେଳେ। 36ଟା କ୍ୟାମେରା ଲାଗିଛି, କ'ଣ ମାଡ଼ ହେଲା କେହି ଜାଣିଲେନି, ସେଇ ଜାଣିଲା। ଏ ଗୋଟେ ଏକ। ଦ୍ୱିତୀୟ କଥା ହେଲା, ତାର ସିଏ ଦିନେ ଫୋନ୍ କରିକି କହିଲା, ସିଏ ନେଲାଣି ଫେବୃଆରୀ 22ରୁ ତୁଳସୀ ରହିବ ବୋଲି ଷ୍ଟାର କାଷ୍ଟ ଛଡ଼ା ସରିଛି। ନିଜେ ବି କହିସାରିଛି ରେକର୍ଡ଼ିଂରେ ଯେ ମୁଁ ଅତି ଆନନ୍ଦରେ, ତା ଫେସ୍ ଆପିୟରାନ୍ସ ଦେଖନ୍ତୁ, ରହିବା ପାଇଁ କହିଛି। ଏବେ 4 ଲକ୍ଷ ବଢ଼ାଇବାକୁ କହିଲା, ମୁଁ ବଢ଼େଇଲି ନାହିଁ। ଫେର କହିଲା 4 ଲକ୍ଷ ଏକ୍ସଟ୍ରା ଦିଅନ୍ତୁ, ଦେଲି ନାହିଁ। ସେ 10 ଲକ୍ଷ କହିଲା, ମୁଁ ଫେରେଇ ଦେବି, ମୁଁ ମନା କଲି। ତା ମିସେସ୍ ଫୋନ୍ କଲା, ତା ମିସେସ୍ ମୁଁ ଗୋଟିଏ ପଦ ମୁଁ କହିଛି, ମୁଁ କହିଲି ଆପଣ ତ ମୋ ପାଖରେ ଚାକିରି କରୁନାହାନ୍ତି, ଚାକିରି ଯିଏ କରୁଛି ସିଏ କଥା ହେବେ, ମୁଁ ଆପଣଙ୍କ ସହିତ କଥା ହେବିନି।
କିନ୍ତୁ ନାଣ୍ଡୁ ବାବୁଙ୍କ ଅପରାଧିକ ତାଲିକା ବି ଭାରି ଲମ୍ବା। ହଗାନଗା ମାଡ଼ ଅନେକ କଳାକାର ଖାଇଥିବା ଯାତ୍ରା ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା। 2021ରେ ବାଲିଚନ୍ଦ୍ରପୁର ଗୋଷ୍ଠୀ ସଂଘର୍ଷରେ ବନ୍ଧା ହୋଇ ଜେଲ୍ ଯାଇଥିଲେ ନାଣ୍ଡୁ ବାବୁ। 2022ରେ ବନ୍ଧୁକ ଦେଖାଇ ଆର୍ଆଇଙ୍କୁ ଅପହରଣ ଉଦ୍ୟମ ମାମଲାରେ ବି ସେଇ ନାଣ୍ଡୁ ବାବୁ। 2024ରେ ନାଟ୍ୟ ନିର୍ଦ୍ଦେଶକଙ୍କ ଡ୍ରାଇଭରକୁ ଷ୍ଟେଜ୍ ଉପରେ ଆଟାକରେ ବି ନାଣ୍ଡୁ ବାବୁ। ଆଉ 2025ରେ ହାସ୍ୟ ଅଭିନେତା ନରିଙ୍କୁ କାଚ ଘରେ କୁଆଛୁଆ ମାଡ଼ର ଅଭିଯୋଗରେ ବି ସେଇ ନାଣ୍ଡୁ ବାବୁ।
ତଥାପି ନରି ପଣ୍ଡା ଓରଫ ଡାଙ୍ଗଙ୍କ ନାଁରେ ଦରମା ବଢ଼ାର ଜାଲିଆତି ଅଭିଯୋଗ। ଗୋଟେ ପାର୍ଟିରୁ ଅଗ୍ରିମ ନିଅନ୍ତି, ପଇସା ବଢ଼େଇ ଅନ୍ୟ ପାର୍ଟିରେ ନାଟକ କରନ୍ତି। ଅଭିଯୋଗ, ଡିଲ୍ କରି ସେଟିଂ କରିବାରେ ନରି ଓସ୍ତାଦ। ତେବେ ଏସବୁ ଦେଖିଲା ପରେ ଏତିକି କୁହାଯାଉଛି, ନରିଙ୍କ ଲୁହ ସତ ନା ନାଣ୍ଡୁଙ୍କ ସିସିଟିଭି? ସତ ଜାଣିବାକୁ କେବଳ ଅପେକ୍ଷା। Bureau report, Argus digital.